ବନ୍ଧୁଗଣ, ମହାପଞ୍ଚୁକ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଏହି 5 ଦିନ ମଧ୍ୟରେ ଭୁଲରେ ବି କରନ୍ତୁ ନାହିଁ ଏହି 5ଟି କାମ, ନହେଲେ ଦରିଦ୍ରତା ଆପଣଙ୍କ ପିଛା ଛାଡ଼ିବ ନାହିଁ। ଆଜିଠାରୁ ଆରମ୍ଭ ହେଉଛି ମହାପଞ୍ଚୁକ ଏବଂ ଏହି ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ରୂପେ ପାଳନ କରାଯିବ। ଏହି 5 ଦିନକୁ ବହୁତ ପବିତ୍ର ମାନାଯାଇଥାଏ। ଏହି ଦିନ ଲୋକମାନେ ଦାନ ଏବଂ ଧର୍ମକର୍ମରେ ସମୟ ଅତିବାହିତ କରିଥାନ୍ତି। ଏହି ସମୟ ଶୁଭ ହୋଇଥିବାରୁ ଏହି ଦିନରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ପୂଜାପାଠ କଲେ ଶୁଭ ଫଳ ମିଳିଥାଏ। ଯଦି ଏହି ଶୁଭ ସମୟରେ ଆମେ କିଛି ଅଶୁଭ କାମ କରିଦେଉଛେ, ତେବେ ଆମେ କରିଥିବା ସବୁ ଧର୍ମ ଏବଂ କର୍ମର ଫଳ ଅଶୁଭ ହୋଇଥାଏ, ଯାହାଫଳରେ ଆମକୁ ସାରା ଜୀବନ ଦୁଃଖ କଷ୍ଟ ଏବଂ ଅଭାବ ଅନଟନରେ ଜୀବନ ବିତେଇବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି କାମ ଯାହାକୁ ଏହି ପଞ୍ଚୁକ ସମୟରେ କରିବା ଅନୁଚିତ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପଞ୍ଚୁକର 5 ଦିନ ଭିତରେ ଆପଣ କେବେ ବି ଦକ୍ଷିଣ ଦିଗରେ ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଯିବେ ନାହିଁ। ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ, କାରଣ ଏହା ଯମରାଜଙ୍କର ଦିଗ ଅଟେ। ଆପଣ ଯଦି କୌଣସି କାର୍ଯ୍ୟ ଦକ୍ଷିଣ ଦିଗକୁ ଗତି କରି କରୁଛନ୍ତି, ତାହା ଅଶୁଭ ହୋଇପାରେ। ନମ୍ବର 2, ସକାଳେ ଡେରି ପର୍ଯ୍ୟନ୍ତ ଶୋଇବା ଅନୁଚିତ। ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା ଉଚିତ। ଯେଉଁ ଲୋକ ଏହି 5 ଦିନ ମଧ୍ୟରେ ସୂର୍ଯ୍ୟଦେବ ଉଠିବା ପରେ ମଧ୍ୟ ଶୋଇ ରହିଥାନ୍ତି, ତାଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇନଥାଏ। ନମ୍ବର 3, ଆପଣ ଯଦି ପ୍ରତିଦିନ କୌଣସି ମନ୍ତ୍ର ଜପ କରୁଛନ୍ତି, ତେବେ ଏହି ପଞ୍ଚୁକର 5 ଦିନ ମଧ୍ୟରେ କେବେ ବି ନିଜ ଖଟ ଉପରେ ବସି କୌଣସି ମନ୍ତ୍ର ଜପ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ନମ୍ବର 4, ପଞ୍ଚୁକର 5 ଦିନ ମଧ୍ୟରେ କ୍ରୋଧ କରନ୍ତୁ ନାହିଁ କି ଘରେ କଳି ଝଗଡ଼ା ଲଗାନ୍ତୁ ନାହିଁ। ଯଦି ଏପରି କରୁଛନ୍ତି, ତାହେଲେ ଏବେ ଏହି ଖରାପ ଅଭ୍ୟାସକୁ ବନ୍ଦ କରନ୍ତୁ। ଆପଣଙ୍କର ଘର ପରିବେଶକୁ ଶାନ୍ତ ରଖନ୍ତୁ। ଘରେ ଜୋରରେ ଚିତ୍କାର କରନ୍ତୁ ନାହିଁ। ଏପରି କରିବା ଅଶୁଭ ହୋଇଥାଏ। ଯେଉଁ ଲୋକ ଏହି ଦିନରେ କ୍ରୋଧ କରନ୍ତି, ତାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ନମ୍ବର 5, ଏହି ପଞ୍ଚୁକର 5 ଦିନ ମଧ୍ୟରେ ପିଆଜ, ରସୁଣ, ଆମିଷ ଏବଂ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ତାହା ସହିତ ଘରକୁ ସଫାସୁତୁରା ଏବଂ ପରିଷ୍କାର ରଖନ୍ତୁ, ନହେଲେ ମାତା ଲକ୍ଷ୍ମୀ ଆପଣଙ୍କର ଘର ଛାଡ଼ି ଚାଲିଯାଇପାରନ୍ତି। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।